ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଭକ୍ତମାନେ ଅପେକ୍ଷା କରିଛନ୍ତି, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର କହିବା, ଆମର ଏ କାର୍ଯ୍ୟକ୍ରମରେ କ'ଣ ଘଟିଥିଲା, କ'ଣ ତାଙ୍କର ଅନୁଭବ ରଖିଛନ୍ତି। ଜୟ ଜଗନ୍ନାଥ। ଆସନ୍ତୁ, ଆପଣ ଟିକେ ଆପଣଙ୍କର ପ୍ରଥମେ ନାଁ କହିବେ। ଆଗ ଏଇଠି ଠିଆ ହୁଅନ୍ତୁ।
ଶ୍ରୀମତୀ ରାଜଲକ୍ଷ୍ମୀ ଭୂୟାଁ, ମୁଁ ଭୁବନେଶ୍ୱରରୁ ଆସିଛି।
ସାମ୍ନାକୁ ଟିକେ ଭକ୍ତଙ୍କୁ ଅନାନ୍ତୁ ସିଆଡ଼ିକି। ଆପଣଙ୍କ ନାଁ ଟିକେ?
ମୋ ନାଁ ରାଜଲକ୍ଷ୍ମୀ ଭୂୟାଁ, ମୁଁ ଭୁବନେଶ୍ୱରରୁ ଆସିଛି।
ଦର୍ଶନ ସାରି ସକାଳୁ ସକାଳୁ ଘରକୁ ଫେରିଲେଣି?
ହଁ, ଦର୍ଶନ ସାରିଛି। କାଲି ରାତିରେ ଦର୍ଶନ କଲୁ। ମୁଁ ପୁଅ ବୋହୂଙ୍କୁ ନେଇକି ଆସିଛି।
କାଲିଠୁ ଆସିଲେଣି, ପୁଅ ବୋହୂ ବି ସାଙ୍ଗରେ ଆସିଛନ୍ତି। ହଉ, ଆପଣ ଯେଉଁ ପ୍ରଭୁଙ୍କୁ ପରିବାର ନେଇକି ଆସିଛନ୍ତି ଦର୍ଶନ କରିବାକୁ, ୟା ଭିତରେ ଭକ୍ତଙ୍କ କାର୍ଯ୍ୟକ୍ରମକୁ ଆପଣ ଆସିଗଲେ, ଅନୁଭୂତି ଟିକେ କହିବେ, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ହେଲା କ'ଣ ନା, ମୁଁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବାକୁ 15 ତାରିଖ ଜାନୁଆରୀରେ ଆସିଥିଲି। ଆଉ ନିମନ୍ତ୍ରଣ କଲେ ଜଣେ ନନା ଅଛନ୍ତି, ସେ ତାଙ୍କୁ ଶଙ୍ଖ ନନା ବୋଲି କହୁଛନ୍ତି। ସେ ସତ୍ୟନାରାୟଣଙ୍କ ମନ୍ଦିରରେ ସେବକ। ସିଏ ଆମକୁ, ଆମେ ବି ଜାଣିନଥିଲୁ ଏମିତି ନିମନ୍ତ୍ରଣ କରାଯାଏ ବୋଲି। ଆମେ ଖାଲି କାର୍ଡ଼ ଆଣିକିରି ପହଞ୍ଚିଲା ପରେ ସେ ଯେତେ ମାନେ ଦରକାର ଯାହା ଯାହା ଭଗବାନଙ୍କର ଜଗନ୍ନାଥଙ୍କର ଚାଉଳ ଠାରୁ ଆରମ୍ଭ କରିକିରି ପଇତା ପର୍ଯ୍ୟନ୍ତ ସେ ଆମକୁ ବତେଇଲେ, ଆମେ ନେଲୁ ଆଉ ନିମନ୍ତ୍ରଣ ମଧ୍ୟ କଲୁ। ଆଉ ସେ ଯେଉଁ ଗୁଆ ତୁଳସୀ ଦେଲେ, ତାକୁ ପୁଅର ବେଦୀ ପର୍ଯ୍ୟନ୍ତ ନେଇକିରି ଗଲୁ। ମାନେ ଜଗନ୍ନାଥ ସ୍ୱୟଂ ବିରାଜମାନ ହେଲେ, ତାଙ୍କୁ ନେଇକିରି ଗଲୁ।
ନିମନ୍ତ୍ରଣ କେମିତି କରାଯାଏ ଆପଣ ଯାଉ ଶିଖିଗଲେ, ଆଗରୁ ଜାଣିନଥିଲେ। ଇଏ ତ ଆପଣଙ୍କର ଗୋଟେ ଭଲ ଅନୁଭୂତିଟି କହିଲେ, ଗୋଟେ ଶିକ୍ଷା ପାଇଲେ। କିନ୍ତୁ ଜଗନ୍ନାଥଙ୍କୁ ନେଇକି ଜୀବନର ଶୈଳୀ, ଜୀବନ ସଂସାର ଭିତରେ କେଉଁଦିନ କ'ଣ ଏମିତି ଘଟିଥିବ ଆପଣଙ୍କର, ସେଇ ଘଟଣାଟି କହିଲେ ଆହୁରି ଭଲ ଲାଗିବ।
ମୋ ଜୀବନରେ ଏମିତି ଗୋଟେ ଘଟଣା ଘଟିଥିଲା। ମୋର ଗୋଟେ ନାଲକୋରେ ସର୍ଭିସ୍ କରନ୍ତି ମୋ ମିଷ୍ଟର। ଆମେ ଘରୁ ଗୋଟେ ଜିନିଷଟେ ଚୋରି ହେଇଯାଇଥିଲା। ମୁଁ କହିଲି ସେଇଟା କେମିତି ମିଳିବ ତ, ଏମିତି ଭାବୁଥିଲି କେମିତି ମିଳିବ। କିନ୍ତୁ ଆମେ ଗୋଟେ ଜାଗାକୁ ଯାଇଥିଲୁ, ଖାଲି ଜଗନ୍ନାଥଙ୍କୁ ଡାକି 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 ଫେରିଲା ବେଳକୁ ଗୋଟେ ସେଇଟା ଗୋଟେ ଡକାୟତି ଏରିଆ। ଫେରିଲା ବେଳକୁ ଜଗନ୍ନାଥ ଏମିତି ଯେ ସେଠି କିଛି ଅସୁବିଧା ହେଇନି, ଆମେ ଆସିକିରି ଘରେ ପହଞ୍ଚିଗଲୁ। ସେ ଜଗନ୍ନାଥ ଏମିତି ଭାବରେ ଆଣିକିରି ପହଞ୍ଚେଇଲେ। ସେ ରାତି 9ଟା କି 9:30 ଥିଲା, କିନ୍ତୁ ଆମେ ଠିକ୍ରେ ଏକଦମ ପହଞ୍ଚିଗଲୁ ଆଉ ସେ ସୁନା ବି ମିଳିଗଲା। ତେଣୁ ମୁଁ ସେଇଠି ସେଥିପାଇଁ ଜଗନ୍ନାଥଙ୍କୁ ମାନେ ପାଦେ ପାଦେ ଜଗନ୍ନାଥ ଅଛନ୍ତି ସବୁ ଭକ୍ତ ସମସ୍ତଙ୍କ ପାଖରେ, ମୁଁ ଏତିକି ଜାଣିଛି। ଆଉ ସେଦିନ ବି ବନକ ଲାଗି ବେଶ ଥିଲା। ଆମେ 11:30ରେ ଜଗନ୍ନାଥଙ୍କୁ ଦର୍ଶନ କରି ନିମନ୍ତ୍ରଣ ନେଇ ଦେଇ ଆମେ
ନିଶ୍ଚିତ ଭାବରେ ପୁରୀରେ ଶ୍ରୀମନ୍ଦିରରେ ପ୍ରଭୁଙ୍କର କ'ଣ ନୀତି ହେଉଛି ମଧ୍ୟ ଆପଣ ଜାଣୁଛନ୍ତି। ବନକ ଲାଗି କେତେବେଳେ, ବେଶ କେତେବେଳେ, ସେ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ଅଛି ବୋଲି ଜାଣିବାକୁ ସୁଯୋଗ ମହାପ୍ରଭୁ ଦେଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଲୋକ, ଅନେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ଭିତରେ ପ୍ରଭୁଙ୍କର ନୀତି କ'ଣ ହୁଏ ତା ମଧ୍ୟ ଜାଣି ଯାଉଛନ୍ତି। ସେଇମାନେ ଜାଣନ୍ତି ଯେଉଁମାନେ ଜଗନ୍ନାଥଙ୍କ ସହିତ, ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ତାଙ୍କର ସମ୍ପର୍କ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ତାଙ୍କର ଅନୁଭୂତିର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ନୟାଗଡ଼ ଶରଣକୁଳରୁ ଲଡ଼ୁବାବାଙ୍କ ପୀଠରୁ ମୁଁ ଆସିଛି, ଶିଖରପୁର ଗ୍ରାମରୁ। ମୋ ନାଁ କୈବଲ୍ୟ ପାଳ।
କୈବଲ୍ୟ ପାଳ।
ଆଜ୍ଞା।
ନାଁଟେ ଭଲ ପାଇଛନ୍ତି କୈବଲ୍ୟ। ପୁରୀକି ଆସନ୍ତି ବେଳେ ବେଳେ ନା ସବୁବେଳେ?
ବହୁତ ପ୍ରତି 2 ମାସକେ ଥରେ ଆସେ ପୁରୀକି ଆଜ୍ଞା। ପ୍ରଭୁଙ୍କର ଅପାର କରୁଣା, ସେ ଜଗନ୍ନାଥଙ୍କ କଥା ତ ନ କହିଲେ ନ ଚଳେ, ନ ସରେ। ତେଣୁ ତାଙ୍କର ଅନୁଭୂତି ତ ଅନେକ କଥା ଅଛି, କିନ୍ତୁ ଏବେ ସଡନ୍ ଗୋଟେ ଅନୁଭୂତି ହେଲା। ଗଲା ଦଶହରାରେ ମୁଁ ଆସିଥିଲି, ପ୍ରଭୁଙ୍କର ମିସେସ୍ ମୋ ସାଥିରେ ବି ଆସିଛନ୍ତି। ସେ କହିଲେ ଆଜି ନୂଆ ପତାକା ଦେଖିକି ଯିବା। ନୂଆ ପତାକା ଦେଖିବା ଭିତରେ ସମୟ ହେଇଗଲା 6ଟା। ଟ୍ରେନ୍ ମୋର 6ଟାରେ ଅଛି। ମୁଁ ପ୍ରଭୁଙ୍କୁ ଏଇଠୁ ଡାକିଲି, ପ୍ରଭୁ ଭକ୍ତର ଭଗବାନ ତ ତମେ, ଆଜି ମୁଁ ଟ୍ରେନ୍ରେ କି ଯିବି ନା ନାହିଁ, ଆପଣଙ୍କ କୃପା, ଆପଣଙ୍କ ଇଚ୍ଛା। ଯାହା ହଉ ପ୍ରଭୁଙ୍କର କୃପା ହେଲା, ଟ୍ରେନ୍ଟି ସେଇଦିନ କ'ଣ ଇଞ୍ଜିନ୍ ବାତିଲ ହେଇକି 6:30ରେ ଗତି କରିବା ପାଇଁ ଆଲାଉନ୍ସ ହେଇଥିଲା। ଆମେ ଯେତେବେଳେ ଷ୍ଟେସନରେ ଯାଇ ପହଞ୍ଚିଲୁ, ସେ ଷ୍ଟେସନ୍ ମାଷ୍ଟର କହିଲେ ଟ୍ରେନ୍ ପଳେଇଲାଣି, ଆଉ ଟିକଟ ଦେବିନି। ମୁଁ କାନ୍ଦି ପକେଇଲି, ପ୍ରଭୁଙ୍କୁ ଡାକିଲି, କହିଲି ପ୍ରଭୁ ବାରମ୍ବାର ତୁମକୁ ଡାକିଲି, ତୁମେ କ'ଣ ଟ୍ରେନ୍ ଛାଡ଼ିଦେଲ? କାନ୍ଦିଲା ଭିତରେ ପ୍ରଭୁଙ୍କର ପୁନର୍ବାର ଆଲାଉନ୍ସ ହେଲା, ନାଇଁ ନାଇଁ ଟ୍ରେନ୍ ବିଳମ୍ବିତରେ ଅଧଘଣ୍ଟା ବିଳମ୍ବିତ ଯାଉଛି। ଯାଇକି ସ୍ୱାମୀ ସ୍ତ୍ରୀ ଯାକ ଯେତେବେଳେ ଟ୍ରେନ୍ରେ ପାଦ ଦେଲୁ, ସାଙ୍ଗେ ସାଙ୍ଗେ ଟ୍ରେନ୍ ଛାଡ଼ିଲା। ସେଇଠି ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କଲି।
ନିଶ୍ଚିତ ସେ ଦିନକୁ ଆପଣ ମନେ ରଖିଛନ୍ତି। ପତାକା ଲାଗି ଦେଖିବାରେ ଭୋଳ ହେଇଗଲେ, ପତାକା ଲାଗି ଦେଖିବାରେ ଏତେ ମଜି ଯାଇଥିଲେ ଯେ ଟ୍ରେନ୍ ଅଛି ବୋଲି ଜାଣିଥିଲେ ବରଂ ଟ୍ରେନ୍ ପାଇନଥାନ୍ତେ ସେଦିନ।
ଆଜ୍ଞା, ତେଣୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କୁ ଯିଏ ଶରଣାପନ୍ନ ହେଇଗଲା, ପ୍ରଭୁ ତାଙ୍କୁ ନିଶ୍ଚିତ ଶରଣାପନ୍ନ କରିବେ। ତେଣୁ ଭକତ ବିନା ଭଗବାନ ନାହିଁ। ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର।
ଭକ୍ତ ହିଁ ପବିତ୍ର କରନ୍ତି। ପ୍ରଭୁଙ୍କ ନାମକୁ ଧରି ଆପଣ ଭଲ ମାର୍ଗରେ ଅଛନ୍ତି, ଭଲ ଭାବରେ ଅଛନ୍ତି, ଭାବଗ୍ରାହୀଙ୍କ ପାଖରେ ଅଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଛୋଟିଆ ଛୋଟିଆ ଅନୁଭୂତିକୁ ନେଇକି ଭାବନା ବଡ଼ ଥାଏ। ଏମିତି ଅନେକ ଭକ୍ତ ତାଙ୍କର ଭାବନା ଭିତରେ ମହାପ୍ରଭୁଙ୍କୁ ରଖିଥାନ୍ତି। ସୁନ୍ଦର ଅନୁଭୂତି ଆପଣଙ୍କ ପାଇଁ ସେ ବ୍ୟକ୍ତ କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ତାଙ୍କର ଘଟିଥିଲା କୋଉଦିନ, ସିଏ ବି ତାଙ୍କ ପାଖରେ ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର?
ମୋ ନାଁ ହେଉଛି ଭାଗୀରଥି ମହାରଣା। ମୁଁ ବାଲେଶ୍ୱର ଖଇରାରୁ ଆସିଛି।
କ'ଣ କରନ୍ତି ଆପଣ?
ମୁଁ ବମ୍ବେରେ ଗୋଟେ ଜବ୍ କରୁଥିଲି। ସେଠି ମୋ ଦେହ ଏତେ ଜୋର ଖରାପ ହେଲା, ମୁଁ ପ୍ରଭୁଙ୍କୁ ସେଇଠି ଡାକିଲି। ସେଇଠି ଡାକି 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 ମୁଁ ତାପରେ ଆସିଲି ଘରକୁ। ସେଥର ଆସିକି ଦେଖା କରିକି ଗଲି। ଦେଖା କଲା ପରେ ଫେର ମୋର ଯେଉଁ ରୋଗଟା ହେଇଥିଲା, ମୋର ସେବେ ଧୀରେ ଧୀରେ ସବୁ ଠିକ୍ ହେଇଗଲା।
ବାହାରେ ରହିଲେ ବି ପ୍ରଭୁଙ୍କ କଥା ମନେ ପଡ଼ୁଛି, ଏଇଟା ବଡ଼ କଥା। କିନ୍ତୁ ଆପଣ ଯେତେବେଳେ ପ୍ରଭୁଙ୍କୁ ମନେ ପକାଉଛନ୍ତି, ପ୍ରଭୁ ଆପଣଙ୍କୁ ମନେ ପକାଉଛନ୍ତି। କାରଣ ଆଜି ଯେମିତି କ୍ଷେତ୍ରକୁ ଆସିଛନ୍ତି, ଏମିତି ସବୁବେଳେ ତ ଆସନ୍ତି, ପ୍ରଭୁ ଡାକନ୍ତି, କିନ୍ତୁ ତା ଭିତରେ କାର୍ଯ୍ୟକ୍ରମକୁ ସବୁବେଳେ ଆପଣ ଆସିନଥାନ୍ତି।
ସବୁବେଳେ ଆସିନଥାଏ।
ଆଜି ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଭକ୍ତଙ୍କ ପାଇଁ ଗୋଟେ ଅନୁଭୂତି କ'ଣ ଘଟିଥିଲା ଆପଣଙ୍କର, ସେ କଥାଟି କୁହନ୍ତୁ।
ମୋର ଘଟିଥିଲା, ମୋର ହାର୍ଟ ପ୍ରୋବ୍ଲେମ୍ ହେଇଥିଲା। ମୋ ଠାକୁରଙ୍କୁ ସେଇଠି ଡାକି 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 ମୁଁ ଯାହା ହଉ ସେଇଟା ଠାକୁର ମୋ କଥା ଶୁଣିଲେ, ମୋର ଭଲ ବି ହେଇଗଲା। ମୁଁ ସେ ତ ବହୁତ ବହୁତ ମୋ ଜଗତର ନାଥକୁ ଏଇଠି କୋଟି କୋଟି ଜୁହାର ରହୁଛି।
ହାର୍ଟର ପ୍ରୋବ୍ଲେମ୍ ବାହାରିଲା, ଭଗବାନ ଭଲ କଲେ, ତା ଭିତରେ ଆଉ ସବୁ ରହିଗଲା। ସେ ଯେଉଁ କ'ଣ କେମିତି ଭୟଭୀତ ହେଲେ, କେମିତି ଟ୍ରିଟମେଣ୍ଟ ହେଲେ, କେମିତି କ'ଣ ସେଇଟା ଟିକେ।
ତ ମୁଁ ଭୟ ଭିତରେ ରହିଥିଲି। ଡକ୍ଟରମାନେ ଯେଉଁ କଥା କହିଲେ, ମୁଁ ତ ଭାବିଲି ପ୍ରାୟ ଇଏ ରହିବିନି। ତେଣୁ ତଥାପି ତାଙ୍କ କୃପା ଏତେ ମାନେ ରହିଲା ମୋ ଉପରେ, ତାହେଲେ କହିହେବନି, ସେ କଥା କହିହେବନି। ତେଣୁକରି ମୋ ଭିତର କଥା ମୁଁ ରଖିଛି ତାକୁ ସେ ସାଇତିକି।
ପ୍ରକୃତରେ ସେ ସ୍ଥିତି, ସେ ପରିସ୍ଥିତି ଯାହା ଥିଲା, ଆପଣ କହୁଛନ୍ତି ସେ କଷ୍ଟ ସେତିକି ହେଇଛି ବୋଲି କହିବା ସହଜ ନୁହେଁ।
ସହଜ ନୁହେଁ। ମୁଁ ମନେ ମନେ ସେଟାକୁ ରଖିଛି, ମୋ ଇଏ କରିକି ମୋ ଛାତି ଭିତରେ ରଖିଛି। ହେଲା ମୁଁ ଭକ୍ତମାନେ ସମିତିକି ନିବେଦନ କରୁଛି, ସମିତିକୁ ଠାକୁର ଭଲରେ ରହନ୍ତୁ, ଭଲରେ ଠାକୁର ସମେତ ଡାକନ୍ତୁ ଠାକୁରଙ୍କୁ, ସେ ଆରୋଗ୍ୟ ଦେବତା, ସେ କରିଦେବେ ସମିତିକି ଠିକ୍।
ଆପଣ ଏଇଲେ ସିନା କହୁଛନ୍ତି ସମସ୍ତଙ୍କୁ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଡାକନ୍ତୁ, ସବୁ ଠିକ୍ କରିଦେବେ। ଆପଣ ଯେତେବେଳେ ସେଇ ଠିକ୍ ମାର୍ଗଟି ପାଇଲେ, ତା ପୂର୍ବରୁ କେମିତି ପ୍ରଭୁଙ୍କୁ ଜାଣିଲେ, କେମିତି ପ୍ରଭୁଙ୍କ ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ ଆସିଲା?
ମୁଁ ତ ଏଇ ମାଟିର ଜନ୍ମ ହେଇଥିଲି। ଏଇ ମାଟିର ଜନ୍ମ ହେଇକି ଶୁଣିଥିଲି ବାପା ଗୋସାପ କୁହନ୍ତି, କିନ୍ତୁ ନ ଆସିପାରୁଥିଲି ସେତେବେଳେ। ଯେତେବେଳେ ବାହିରେ ରହିକି ଦୁଇ ପଇସା କମେଇକି ତାପରେ ହେଲେ ସେଇ ରୋଗଟା ହେଲା ପରେ କତରୁ ମୁଁ ସେଇଠୁ ଡାକି ଚାଲିଲି, ଡାକି ଚାଲିଲି। ବାପା ମା' ବି କହିଥିଲେ ଯେ ଜଗତର ନାଥ ଜଗନ୍ନାଥ ଅଛନ୍ତି, ଯେତେବେଳେ ଅସୁବିଧାରେ ପଡ଼ିବୁ ତାଙ୍କୁ ଡାକିବୁ, ତ ଦୁଃଖ ସେ ଶୁଣିବେ ନିଶ୍ଚୟ। କିନ୍ତୁ ଶୁଣିଲେ। ଜୟ ଜଗନ୍ନାଥ।
ବାପାଙ୍କ କଥାରେ ଆପଣ ଅନୁପ୍ରାଣିତ ହେଇଛନ୍ତି। ବାପା ଅଛନ୍ତି ନା?
ନାଇଁ, ବାପା ନାହାନ୍ତି, ମା ବି ନାହାନ୍ତି, ସେ ଚାଲିଗଲେଣି ସେ ତାଙ୍କ ପାଖକୁ।
ସେ ସିନା ନାହାନ୍ତି, କିନ୍ତୁ ତାଙ୍କର ଆଦର୍ଶ, ସେଇ କଥା ଆପଣ ମନେ ରଖିଛନ୍ତି।
ମନେ ରଖିଛି ମୁଁ ସାର୍, ସେଇ କଥା ମନେ ରଖିଛି। ବାପା ମାଆଙ୍କ କଥା କଦାପି ଭୁଲି ହେବନି। ତା ସାଥେ ସାଥେ ଜଗତର ନାଥ ଜଗନ୍ନାଥ ଅଛନ୍ତି, ସେ ସବୁ କଥା ବୁଝୁଛନ୍ତି।
ବାପା ମାଆଙ୍କୁ କେବେ ଜୀବନରେ ଭୁଲି ହେବନି, ଜଗନ୍ନାଥଙ୍କୁ ମଧ୍ୟ, ଈଶ୍ୱରଙ୍କୁ କେବେ ଭୁଲି ହେବନି। ଏ କଥା ଆପଣ ପୁରା ସ୍ଥିର କରି
ସ୍ଥିର କରି ନେଇଛି ମୁଁ। ଏଠାରେ କୌଣସି ସନ୍ଦେହ ନାହିଁ ମୋର, ପ୍ରଭୁଙ୍କ ଉପରେ କୌଣସି ସନ୍ଦେହ ନାହିଁ ମୋର ମୋ ଜୀବନ ଉପରେ।
ପ୍ରଭୁଙ୍କ ଉପରେ ଦ୍ୱନ୍ଦ୍ୱ ନଥିବା ହିଁ ଭଲ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ। ବାପ ମାଆଙ୍କୁ କେବେ ଭୁଲେନି, ବାପ ମାଆଙ୍କର କଥାକୁ କେବେ ଭୁଲି ନଥାଏ ଏବଂ ପ୍ରଭୁଙ୍କୁ କେବେ ଭୁଲି ନଥାଏ। ଭକ୍ତଙ୍କର ଏ ଭାବରେ ଏଇ ଯେଉଁ କଥାଟି କହିଛନ୍ତି, ସେଇ କଥାଟି ହିଁ ଆମ ପାଇଁ ଦରକାର। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ଟିକେ ନାଁ କହିବେ ଭକ୍ତମାନଙ୍କୁ?
ଆଜ୍ଞା, ରମେଶ ଚନ୍ଦ୍ର ବିଶ୍ୱାଳ, ସମ୍ବଲପୁର।
ସମ୍ବଲପୁର। ସମ୍ବଲପୁର କୋଉଠି ଘର ଆପଣଙ୍କର?
ଅଇଁଠାପାଲି ଛକ ଉପରେ।
ପୁରା ମେନ୍ ଛକ ଅଇଁଠାପଲ୍ଲୀ। ଆଉ ନାଇଁ, କ'ଣ କରନ୍ତି ଆପଣ?
ମାତ୍ର କିଛି ଜବ୍ କରୁଥିଲି, ଏବେ ଜବ୍ ଛାଡ଼ିକି ଘରେ ଅଛି। ଆଉ ଭଗବାନ ପାଖରେ ଏମିତି ଆଶ୍ରୟ ନେବା କଥା, ଆଉ କିଛି ନାହିଁ।
କର୍ମ ଛାଡ଼ି ଦେଇକି ଭଗବାନଙ୍କ ପାଖରେ ଆଶ୍ରୟ ନେଲେ କାହିଁ? ଏମିତି ହଠାତ୍ ଚିନ୍ତା କଲେ କର୍ମ ଛାଡ଼ିଦେବି?
ନା, ଆକ୍ଚୁଆଲି କୋରୋନା ହେଇଥିଲା। କୋରୋନାରେ ମୋ ବାପା ମା ବୟସ୍କ ହେଇଗଲେଣି। ତାପରେ ଘରେ ମୋର ଛୋଟିଆ ଝିଅଟେ, ସେ ବିକଳାଙ୍ଗ ହେଇକି ଅଛି। ତ ତାକୁ ମୋ ସ୍ତ୍ରୀ ବି ଏତେ ପାଳନ ଯେ ଭଗବାନ ଯାହା ଦେଇଛନ୍ତି ବହୁତ ଦେଇଛନ୍ତି। ଏବେ ଆସିବା, ଘରେ ଟିକେ ରହିବା, ସମସ୍ତଙ୍କର ସେବା ଶୁଶ୍ରୂଷା କରିବା। ଆମକୁ ତ ବାପା ମା ବଡ଼ କରିଛନ୍ତି, ଆମେ ତାଙ୍କର ଟିକେ ସେବା ନ କଲେ ଦୁନିଆରେ ଆଉ କ'ଣ କରିପାରିବା?
ଭଲ କଥାଟି ୟା ଭିତରେ ଆପଣ ଏତେ ସୁନ୍ଦର କଥାଟିଏ କହିଦେଲେ। ଦେଖନ୍ତୁ, ଚାକିରି ଛାଡ଼ି ଦେଇଥିଲେ କେବଳ ଝିଅ ପାଇଁ, ବିକଳାଙ୍ଗ ଝିଅ ବୋଲି। ପୁଣି ସେଥିରେ କହୁଛନ୍ତି ଭଗବାନ ଯାହା ଦେଇଛନ୍ତି ଭଲ ଦେଇଛନ୍ତି। ନାଇଁ?
ୟାଠୁ ବଳିକି ଆଉ କିଛି ନାହିଁ। ସେ ଦେଇଛନ୍ତି ମାନେ ମୁଁ ତ ଭାବେ ଭଗବାନଙ୍କ ତ ସେଇଟା ଆଶୀର୍ବାଦ ମୋ ପାଇଁ, କାହିଁକିନା ଆମେ ତାଙ୍କ ନାଁଟା ସବୁବେଳେ ଦେଖିପାରୁ, ମାନେ ଜାଣିପାରୁଛୁ, ଶୁଣିପାରୁଛୁ। ନହେଲେ ଯଦି ନ ଦେଇଥାନ୍ତେ ହୁଏତ ମଣିଷ ଇଏ ଧନ ସମ୍ପତ୍ତିରେ ମୋହରେ ପଡ଼ିକି କେତେବେଳେ ଭୁଲି ଯାଇଥାନ୍ତା ପ୍ରଭୁଙ୍କୁ। ତେଣୁ ଠାକୁରଙ୍କ ଆଶୀର୍ବାଦ ମୋତେ ଲାଗେ ଯେ ମୋ ପିତାମାତାଙ୍କର ଆଶୀର୍ବାଦ ମୋ ଉପରେ ଏତେ ଜୋରରେ ଅଛି, ଯାହାଫଳରେ କି ଭଗବାନ ମଧ୍ୟ ସତର୍କ ଭାବରେ ଡାକୁଛନ୍ତି କି ଯାହା
ବାପା ମାଙ୍କର ଆଶୀର୍ବାଦ ସହିତ ଈଶ୍ୱରଙ୍କର ଆଶୀର୍ବାଦ ଅଛି। ଏଥିପାଇଁ ଆପଣଙ୍କର ଯେଉଁ ଭାବର କଥା କହୁଛନ୍ତି ଯେ ପ୍ରଭୁ ଯଦି ପିଲାପିଲି ନ ଦେଇଥାନ୍ତେ ହୁଏତ ମୁଁ ପ୍ରଭୁଙ୍କୁ ଭୁଲି ଯାଇଥାନ୍ତି, ବିକଳାଙ୍ଗ ହଉ ପଛେ ପିଲାଟିଏ ଦେଇଛନ୍ତି, ମୁଁ ତାର ସେବା କରିବି, ପ୍ରଭୁଙ୍କ ମନେ ପକେଇବି। ଏଇ ଯେଉଁ ଉଚ୍ଚ ଚିନ୍ତାଧାରା କେମିତି ଆସିଲା ଆପଣଙ୍କର?
ନାଇଁ ସାର୍, ଏଇଟା ଆକ୍ଚୁଆଲି କ'ଣ କି ମୋର ପିତାମାତା ହେଉଛନ୍ତି ମାନେ ମୂଳରୁ ମୋର ଜେଜେମା ମାନେ ଠାକୁରାଣୀଙ୍କ ବିଶ୍ୱାସୀ। ତ ସିଏ ସବୁବେଳେ ଗୋଟିଏ ଦୀପଟେ ଜାଳେ ସବୁବେଳେ। ତାପରେ ତା ଅନୁକରଣ କରିକି ତାର ବୋହୂ ମାନେ ମୋ ମା, ତ ଶାଶୁକୁ ଅନୁକରଣ କରି ବୋହୂ ମଧ୍ୟ ଦୀପଟେ ଜାଳୁଛି। ତ ସେଇଥିରୁ ମୁଁ ଭାବେ ଯେ ସେ ପରମ୍ପରା ହିସାବରେ ଆମର ମାନେ ଏଇ ସନ୍ତାନକୁ ଦେଇଛନ୍ତି, ତାଙ୍କର କିଛି ଆଶୀର୍ବାଦ, ପୂର୍ବପୁରୁଷଙ୍କ ଆଶୀର୍ବାଦ ମୋ ଉପରେ ପଡ଼ିଥିବ ବୋଧ ହୁଏ। ଆଉ ସେଇଟା ଜଗନ୍ନାଥଙ୍କ କରୁଣା, ଆମେ ତ କିଛି ନୁହେଁ, ଆମେ ମିଛମାୟା ସଂସାରରେ ମାସି ହେଇକି ଆଇଛୁ। ସିଏ ଯଦି ବୋଧେ ଭାବିଛି ଯେ ଏଇଠି ଡାକିବା ପାଇଁ, ତେଣୁକରି ପ୍ରତି କଥାରେ ଟିକେ ମୁଁ ଏଇଟା କହେ, ଭଗବାନ କହେ ତ ମୁଁ କହିବାଟା ଖରାପ ହେବ, ଯେ ଯାହା କରେ ତାଙ୍କୁ ଅର୍ପଣ କରେ। ପ୍ରଭୁ ଆଜି ମୁଁ ଯାଉଛି ଆପଣଙ୍କର, ଆଜି ଖାଉଛି ଆପଣଙ୍କର, ଆଜି ଶୋଉଛି ଆପଣଙ୍କର, ମାରିବାର ଅଛି ତୁ ମାରିବୁ, ବଞ୍ଚେଇବାର ଅଛି ତୁ, ତୋ ବିନା ଆଉ କେହି ନାହିଁ ସଂସାରରେ।
ପିଲାଟି ଏମିତି ଆପଣ ପାଇଲେ ହଠାତ୍ ଜନ୍ମରୁ ନା ଏମିତି ଆପଣଙ୍କ ଆଖିରେ ତାର ପରିବର୍ତ୍ତନ ବିକଳାଙ୍ଗ ହେଇଗଲା?
ନାଇଁ, ଆକ୍ଚୁଆଲି ସେ ଜନ୍ମ ହେଲା ଟାଇମ୍ ନର୍ମାଲ ହେଇଥିଲା, କିଛି ଅସୁବିଧା ହେଇନଥିଲା। କିନ୍ତୁ ହଠାତ୍ ଦିନେ କାହିଁକି ଚାଲିଲାନି, 6 ମାସ ହେଲା ପରେ ଆମେ ଯେତେବେଳେ ଦେଖିକି ଯେତେବେଳେ ଦେଖିଲୁ କାହିଁ ଚାଲୁନି, ତାପରେ ଧୀରେ ଧୀରେ ଡକ୍ଟରମାନଙ୍କୁ ଦେଖେଇଲୁ। ତାପରେ ଜଣାପଡ଼ିଲା ଯେ ସେ ସେରିବ୍ରାଲ ପାଲସି ଅଛି, ଗୋଟେ ମାନେ ଗୋଟେ ଭେନ୍ଟା ତାର ଚୋକ୍ ଅଛି, ଯେଉଁଟାକି ପ୍ରଭୁଙ୍କର ଇଚ୍ଛା ଥିଲା ଯେ ସେ ଆମ ପାଖରେ ରହିବ। ତାପରେ ମୁଁ ବହୁତ ସାଧୁ ସନ୍ତଙ୍କୁ ପଚାରିଛି, ସେମାନେ କହିଲେ କି ଇଏ ତୁମ ପାଖରେ ଆଜି ଜନ୍ମ ନେଇଛି, ଇଏ ଇହ ଧର୍ମ ପାଇଯିବ। ହେଇପାରେ ଭଗବାନଙ୍କର ସେ କରୁଣା ଥିବ ଯେ ଏଇଠି ମୋ ପାଖରୁ ସେ ଯଦି ଚାଲିଯିବ, ମୁଁ ମୋର ସେ କେବେ ବାପା ମା ହେଇଛି, ମୋତେ ସେବା କରିଛି, ଆଉ ଯେଉଁ ସେବା କରିଛି ବୋଧେ ତା ସେବା ପାଇଁ ସେ ମୋ ପାଖକୁ ଆସିଛି, ତେଣୁକରି ତା ସେବା ହେଉଛି ମୋର କର୍ତ୍ତବ୍ୟ। ଭଗବାନ
କେତେ ବର୍ଷର ସେ ପିଲାକୁ ବର୍ତ୍ତମାନ ହେଇଛି?
ଏବେ ହେଇଗଲାଣି 24 ବର୍ଷ।
24 ବର୍ଷ ଚାଲିପାରୁନି
ଝିଅଟେ? ହଁ, ତାର ଝାଡ଼ା ପରିସ୍ରା ସବୁ ଆମେ ନିଜେ ସ୍ୱାମୀ ସ୍ତ୍ରୀ କରୁଛୁ। ମୋ ବଡ଼ ଝିଅ ବି ଅଛି, ସେ ତ ବହୁତ କିଛି। ମୋ ବଡ଼ ଝିଅ ତ ତା ପାଇଁ ଡିଭୋଟି, ଆଉ ସିଏ ହେଉଛି ରାଧାକୃଷ୍ଣଙ୍କର ଗୋଟେ ମାନେ ଏମିତି ଭକ୍ତ। ତ ରାଧାକୃଷ୍ଣଙ୍କୁ ସେ ଏତେ ଭଲ ପାଏ ଯେ ସେ କହିବା କଥା ନୁହେଁ, ଏଇଟା ବଡ଼।
ଏତେ ପ୍ରକାର ସମସ୍ୟା ଭିତରେ ରହି ଗୋଟିଏ 24 ବର୍ଷର ବିକଳାଙ୍ଗ ଝିଅକୁ ଘରେ ରଖି ଉଠି ପାରୁନି, ସେଇଠି ତାର ସବୁ ସେବା କରୁଛନ୍ତି, ତା ଭିତରେ ବି ଆପଣ ପ୍ରଭୁଙ୍କୁ ପାଇ ପ୍ରଭୁଙ୍କର ଆନନ୍ଦ ପାଇପାରୁଛନ୍ତି।
ଆଜ୍ଞା, ମାନେ ଆନନ୍ଦ କହିବା କଥା କ'ଣ, ଯେତେବେଳେ ତାଙ୍କୁ ଡାକିଦେଲେ ଗୋଟେ ଲାଗେ ଯେ, କେତେବେଳେ ଡାକିଦେଲେ ଲାଗେ ଯେ ପ୍ରଭୁ ହିଁ ପାଖରେ ଛିଡ଼ା ହେଇଛନ୍ତି, ଆଉ ମାନେ ଏମିତି ପାଖରେ ଲାଗେ ଯେ ହଁ ସେ ହିଁ ମୋ ପାଖରେ ଅଛନ୍ତି। କାହିଁକିନା ଆମ ଜୀବନରେ ତ ବହୁତ କିଛି ରହିଛି, କିନ୍ତୁ ସେ ସବୁ ସମୟରେ ମୁଁ ଭାବେ ଯେ ପିତାମାତାଙ୍କ ଆଶୀର୍ବାଦ ଆମ ଉପରେ ଅଛି ବୋଲି। ତେଣୁ ଯେଉଁ ପିତାମାତା 10 ମାସ 10 ଦିନ ମୋ ମା ଗର୍ଭରେ ଧାରଣ କରି ପାଳନ କରିଛି, ତାର ସେ ପବିତ୍ର ଆତ୍ମାରେ ବୋଧେ ତା ପବିତ୍ର ଗର୍ଭରେ ପବିତ୍ର ଆତ୍ମାକୁ ଦେଇଥିବ। ଆମେ ମରିଗଲେ କ'ଣ ହେବ ଆମକୁ ଜଣା ନାହିଁ, କିନ୍ତୁ ବାପା ମାଆଙ୍କର ସେଇ ଯେଉଁ ଆଶୀର୍ବାଦ ଥିବ, ଆଉ ପ୍ରଭୁ ତ ବଡ଼ ଠାକୁର, ତାଙ୍କୁ ଆଶୀର୍ବାଦ।
ପ୍ରକୃତରେ ସେଇ ପିଲାଟିକି ପାଇ ଆପଣ ଭାବୁଛନ୍ତି ପ୍ରଭୁଙ୍କର କୃପା ପାଇଛନ୍ତି?
ଆଜ୍ଞା, ମାନେ ମୁଁ ଆପଣଙ୍କୁ ତ ଅନୁଭୂତି ଏଇଟା, ମୁଁ ସେ ଛୁଆ ଆସିଲା ପରେ ଭଗବାନଙ୍କର ମାନେ ମୋର ଜୀବନର ବହୁତ ଉନ୍ନତି, ଧନ ସମ୍ପଦରୁ ଆରମ୍ଭ କରି ସବୁ ପ୍ରଭୁ ଦେଇଛନ୍ତି। ମୋ ବଡ଼ ଝିଅ ଯେତେବେଳେ ଆସିଲା, ଜନ୍ମ ହେଲା, ସେତେବେଳେ ତ ଆରମ୍ଭ ହେଇଗଲା ପାଦ। ତାପରେ ସାନ ଝିଅ ଆସିଲା ପରଠୁ ଆମର ଉନ୍ନତିରୁ ଉନ୍ନତି ହେଇ ଚାଲିଲା।
ସେଇ ଭାବନା ମହାପ୍ରଭୁ ଆପଣଙ୍କୁ ଦେଇଥାନ୍ତୁ, ସେଇ ସେବା କରିବାର ପିଲାର ଆପଣ କରିକି ପ୍ରଭୁଙ୍କର କୃପା ପାଉଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସୁନ୍ଦର ଅନୁଭବ ଭିତରେ ଆପଣ ଦେଖୁଛନ୍ତି, ଏତେ ବଡ଼ ଯଦି ଘଟଣା କାହା ଘରେ ଘଟିଥାନ୍ତା, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଅଭିମାନ କରି, ପ୍ରଭୁ ଏ କି ପାପ କରିଥିଲେ, କି କର୍ମ କରିଥିଲେ, ନାନାଦି ପ୍ରକାର ପ୍ରଭୁଙ୍କ ସହିତ ଅଭିମାନର କଥା କହିକି ସେ ପ୍ରଭୁଙ୍କ ପାଖରେ ତାର ଭକ୍ତିର ବିଶ୍ୱାସର ଊଣା କରିଦେଇଥାନ୍ତା। କିନ୍ତୁ ଏ ଭକ୍ତଙ୍କୁ କହିବାକୁ ପଡ଼ିବ, ତାଙ୍କର ଧୈର୍ଯ୍ୟକୁ, ତାଙ୍କର ଭାବନାକୁ ନିଶ୍ଚିତ ଭାବରେ ଆମେ ପ୍ରଣାମ କରିବା। ବିକଳାଙ୍ଗ ଦିବ୍ୟାଙ୍ଗ ପିଲା ପାଇକି କହୁଛନ୍ତି ପ୍ରଭୁଙ୍କର କୃପା ଥିଲା ବୋଲି ମୁଁ ଏଭଳି ପିଲା ପାଇଛି, ସେ ପିଲା ଆସିବାଠୁ ମୋର ଉନ୍ନତି ହେଇଛି। ଏମିତି ଭାବନା ସମସ୍ତଙ୍କର ରହିଲେ ବୋଧହୁଏ ଦିବ୍ୟାଙ୍ଗ ଭିନ୍ନକ୍ଷମ ମୁଖ୍ୟ ସ୍ରୋତରେ ସ୍ନେହ ମମତା ପାଇପାରିବେ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରଦୀପ କୁମାର ପତି। ମୁଁ ବ୍ରହ୍ମପୁର ଗୋଦାବରୀଶ ନଗରରୁ ଆସିଛି। ମୁଁ ବର୍ତ୍ତମାନ ଇଏ ପ୍ରୟାଗରାଜ ଯାଇଥିଲି।
ଭଲ କରିଥିଲେ। ସମସ୍ତଙ୍କର ଭାବନା ସେଠି ରହିଛି। ପ୍ରୟାଗରେ ବୁଡ଼ ପକେଇବେ, ବୁଡ଼ ପକେଇଲା ପରେ ପବିତ୍ର ହେଇଯିବେ, ପାପ ସବୁ ପଳେଇବ। ନୂଆ ନୂଆ ପାପ କରିବା ନା ପାପ କରିବାନି?
ନାଇଁ, ପାପ ତ ଅଜାଣତରେ ହେଇଗଲେ ସେଇଟା ଭଗବାନ କ୍ଷମା କରିବେ। ଜାଣନ୍ତରେ ଚେଷ୍ଟା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା, ପାପ ଯେକୌଣସି ଜିନିଷ ହଉ ସେ।
କୁହାଯାଏ ଯେ ଜ୍ଞାତ ପାପ ହଉ ଅଜ୍ଞାତ ପାପ ହଉ, ପ୍ରଭୁଙ୍କ ପାଖକୁ ଆସିଲେ ସେ ସବୁ ଭକ୍ତର ଭୁଲି ଯାଆନ୍ତି, ସବୁ କ୍ଷମା କରିଦେବେ। ହଉ, ତା ଭିତରକୁ ପାଠ ଭିତରକୁ ଯିବାନି, ଆମେ ତେଲ ଲୁଣ ସଂସାର ଭିତରେ ରହିବା। ଆପଣ ଯେଉଁ ଯାଇକି ଆସିଲେଣି, ଗୋଟେ ମହତ କାର୍ଯ୍ୟ କରିଛନ୍ତି, ଜୀବନର ଗୋଟିଏ ଏଭଳି କାର୍ଯ୍ୟ କରିଛନ୍ତି ଯେ ନିଜକୁ ଆତ୍ମସନ୍ତୋଷ ଲାଗିଛି ଆପଣଙ୍କୁ ପ୍ରୟାଗରେ ବୁଡ଼ ପକାଇବା ଦ୍ୱାରା। ଟିକେ ଭକ୍ତମାନଙ୍କୁ ଟିକେ ଚାହିଁବେ। କିନ୍ତୁ ପୁରୀକି ଆସି ଆମର ଭକ୍ତଙ୍କ ପାଖରେ ପହଞ୍ଚିଗଲା ପରେ ଭକ୍ତଙ୍କୁ ସେ ଭକ୍ତିର ବିଶ୍ୱାସର କଥାଟି ଅନୁଭୂତିଟିଏ କହିଲେ ସିଏ ସେମିତି ଆପଣ ଯେମିତି ପବିତ୍ର ବୁଡ଼ରେ କୁମ୍ଭମେଳାରେ ବୁଡ଼ ପକେଇକି ପବିତ୍ରତା ଅନୁଭବ କରୁଛନ୍ତି, ଆପଣଙ୍କର ଭକ୍ତିର କଥାରେ ଭକ୍ତମାନେ ଆଜି ପବିତ୍ର ଅନୁଭବ କରିବେ। ସେମିତି ଗୋଟେ ଅନୁଭବ କୁହନ୍ତୁ।
ମୁଁ ଆମ ଘରର ପରମ୍ପରା ଅଛି, ଯେକୌଣସି ତୀର୍ଥସ୍ଥାନକୁ ଗଲେ ଶେଷରେ ପୁରୀ ହିଁ ଆସିକିରି ତାପରେ ନିଜ ଗ୍ରାମକୁ ଆସିବ। ମୋ ବୋଉର ବାରମ୍ବାର ମୁଁ ଯୋଉଠି ଯୋଉଠି ଯାଇଛି, ମୁଁ ବର୍ତ୍ତମାନ ପ୍ରୟାଗରାଜ ଯାଇଥିଲି କୁମ୍ଭମେଳା, ସେଇଟା ମୋର କିଛି ଅସୁବିଧା ହେଲାନି। ପୁରୀର ରାଧାକାନ୍ତ ମଠର ମହନ୍ତ ମହାରାଜ କମଳାକାନ୍ତ ଦାସ ଥିଲେ।
ସେଠି ଆପଣ ଯାଇଥିଲେ କାହାର? ଆମେ ଆପଣଙ୍କୁ କ'ଣ କହିଲେ ଆପଣ ଟିକେ ବୁଝିବେ। ପ୍ରୟାଗ ଯାଇଥିଲେ, ବୁଡ଼ ପକେଇଲେ, ଭଲ ହେଲା ସବୁ, କିନ୍ତୁ ଆମର ଟିକେ ଫେରି ଆସନ୍ତୁ ପ୍ରୟାଗରୁ, ଆପଣ ଟିକେ ବାହାରି ପଡ଼ନ୍ତୁ। ସେ ତ କରିକି ଆସିଛନ୍ତି, ସେ ଭାବନାରୁ ବାହାରି ପଡ଼ନ୍ତୁ। ବର୍ତ୍ତମାନ ଜଗନ୍ନାଥଙ୍କ ପାଖରେ ଆମେ ଯିବା, ତାଙ୍କୁ ନେଇ ଆମେ ଜୀବନ ଅତିବାହିତ କରୁ।
ଜଗନ୍ନାଥ ମୋତେ ସବୁ ଦେଇଛନ୍ତି।
ଶୁଣନ୍ତୁ। ଦେଇଛନ୍ତି।
ସବୁ ମାନେ
ସେଇ ଦେଇ ଯୋଉ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯୋଉ ସବୁ କିଛି ପାଇଛନ୍ତି ତାକୁ ହିଁ ବ୍ୟକ୍ତ କଲେ ଭକ୍ତ ଖୁସି ହେବେ।
ମୋ ପୁଅ ଯେତେବେଳେ ଜନ୍ମ ହେଲା। ମୋର ପୁଅ ଜନ୍ମ ହେଲା 91 ସାଲରେ। ଡକ୍ଟରଙ୍କ ମାସେ ପରେ ମୁଁ ଜାଣିଲି ତାକୁ ଥାଲାସେମିଆ ହେଇଛି ବୋଲି। ଡକ୍ଟରଙ୍କ ଦ୍ୱାରା ପରୀକ୍ଷା କଲି, କିନ୍ତୁ ଟ୍ରେନରେ ଡକ୍ଟରଙ୍କ ଭୁଲ କି ଜଗନ୍ନାଥଙ୍କ କୃପା, ଯେଉଁ ବ୍ଲଡ଼ ମୋତେ ଯେଉଁ ମାସକୁ 2 ମାସକୁ ଥରେ ଦେବାକୁ ପଡ଼ୁଥିଲା, 93 ପରଠୁ ଆଜି ଯାଏଁ 2025 ହେଇଗଲା, 24 ବର୍ଷ ହେଲା, ଆଉ ବ୍ଲଡ଼ ଦେବାକୁ ପଡ଼ୁନି। ସମସ୍ତେ ସେ ଡାକ୍ତରଙ୍କ ପାଖକୁ ଗଲେ, ଆଜ୍ଞା ଆପଣ ପୁଅ କେମିତି ଅଛି, ଥାଲାସେମିଆ ହେଇଥିଲା ତ ବ୍ଲଡ଼ ଦେଉଛନ୍ତି? ମୁଁ କହିଲି ନାଇଁ, ମୋର କିଛି ନାହିଁ। ମୁଁ ସେ 91 ଜନ୍ମ ହେଲା 2 ମାସ ପରେ ଆସିଥିଲି। ମୁଁ ଜଗନ୍ନାଥ କହିଲି, ନେଲେ ତୁ ନେବୁ, ନହେଲେ ନାହିଁ, ଆଉ ଯଦି ରଖିବୁ ଅଛି ଭଲ କରି ରଖେ, ନାହିଁ ବୋଲେ ନେଇଯା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭଲରେ ଅଛି, ତାକୁ 35 ବର୍ଷ ହେଲାଣି।
ପ୍ରକୃତରେ ରକ୍ତହୀନତା ରୋଗ ଯାହାକୁ ହୁଏ ବେଶୀ ଦିନ ବଞ୍ଚେନି। ଆପଣ କହୁଛନ୍ତି 93 ମସିହାରୁ 2025 ହେଲାଣି, ତାର ରକ୍ତ ଆବଶ୍ୟକତା ନାହିଁ ମାନେ ରୋଗ ନାହିଁ।
ସିଏ ବର୍ତ୍ତମାନ ସପ୍ତମ ଇଞ୍ଜିନିୟର ଅଛି ବାଙ୍ଗଲୋରରେ, ଭଲରେ ଅଛି, ବାହାଘର ପାଇଁ ଦେଖୁଛି।
ଭଲ ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି ପ୍ରତ୍ୟେକ ଭକ୍ତଙ୍କ ପାଖରେ ରଖିଥାନ୍ତି ଅନୁଭୂତି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ମା ଆସନ୍ତୁ। ହାତ ମା ତଳକୁ କରିଦିଅନ୍ତୁ। ହାତ ଏତେ ସମୟ ରଖିଲେ ଇଏ ହବ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୂର୍ଯ୍ୟମଣି ସାହୁ।
ସୂର୍ଯ୍ୟମଣି, ଏତେ ସୁନ୍ଦର ନାଁଟେ କେମିତି ପାଇଲ?
ବାପା ମା ଦେଇଥିଲେ ଆଉ ଜନ୍ମ ହେଇଥିଲି ସୂର୍ଯ୍ୟ ଉଦୟ ହେଲା ଟାଇମରେ।
ସୂର୍ଯ୍ୟ ଉଦୟ ସମୟରେ ଆପଣ ଜନ୍ମ ବୋଲି ସୂର୍ଯ୍ୟମଣି ନା? ରତ୍ନମଣି, ସୂର୍ଯ୍ୟମଣି ସବୁ ରହିଛି ନା, ଧନମଣି। ଆପଣ ପୁରୀ ଆସନ୍ତି ନା? କୋଉଠି ଘର ଆପଣଙ୍କର?
ଭଦ୍ରକ।
ଭଦ୍ରକରୁ ଆସିଲେଣି। ଆଉ ସବୁ କିଏ ଆସିଛନ୍ତି?
ହେଇ ମୋ ଝିଅ, ଜୁଇଁ, ନାତି, ନାତୁଣୀ ଏଇଆ ସବୁ ଆସୁଛନ୍ତି।
ଏ ସମସ୍ତଙ୍କୁ ଦେଖିକି, ନାତି ନାତୁଣୀ ଝିଅ ଜୋଇଁକି ଦେଖି ଜଗନ୍ନାଥଙ୍କୁ ମନେ ପକଉଛ ନା ଭୁଲି ଯାଉଛ?
ସବୁବେଳ ପାଇଁ ମୋର ଜୟ ଜଗନ୍ନାଥ ଟିଭି ଖୋଲା। ମୁଁ ପାଗଳ ହେଇଯିବି ନ ଦେଖିନି ଟିକେ ଜୟ ଜଗନ୍ନାଥ ଟିଭି। ହଁ।
ପାଗଳ ହେଇଛନ୍ତି କେବେ?
ଇଚ୍ଛା ତ ନ ହବ ମତେ କୌଣସି ଭଲ ଲାଗିବନି। ସାଇ ପଡ଼ିଶାରେ ମୋର ବସିତେ ଇଚ୍ଛା ନାହିଁ, କୋଉ ବନ୍ଧୁବାନ୍ଧବ ରହିତେ ମୋର ଇଚ୍ଛା ନାହିଁ। ମୁଁ ଜୟ ଜଗନ୍ନାଥ ଟିଭି ଯାହାର ଥିବ ସେଇଠି ରହି ସେଇଠିକି ଯିବି।
ବନ୍ଧୁବାନ୍ଧବରେ ରହିତେ ମୋର ଇଚ୍ଛା ନାହିଁ ନା? ଇଏ ଭଦ୍ରକ ବାଲେଶ୍ୱର ରହିତେ, ଖାଇତେ, ଯାଇତେ। ହଉ, କ'ଣ ଅନୁଭୂତି ଟିକେ ଭକ୍ତଙ୍କ ପାଇଁ ଆଣି।
ଅନୁଭୂତି ବାପା, ମୁଁ ଯେବେ କହିବି ମୋ ଜନ୍ମ ହେଲା ଠାରୁ ସେ ଗୋଟେ ବହି ହେଇଯିବ, ତାହା କିଛି କହୁନାହିଁ। କିନ୍ତୁ ଆମ ଏ ଯେଉଁ ପୁଅ, ସେ ମିଲିଟାରୀ ଚାକିରି କରେ, ତାକୁ ଏମିତି ଡେଙ୍ଗୁ ଜ୍ୱର ହେଲା, 3 ଥର ହେଲା। ମୁଁ କିଛି ଠାକୁର ତୁମେ ତ ଅଛ, ଏମିତି ହାତ ଟେକିଦେଲି। ମୁଁ ଠାକୁର ତୁମେ ଅଛ, ଆଉ ମୋ ଛୁଆକୁ ଯେ ଭଲ କରିବ ମୁଁ ନେଇକି ପତାକା ଦେବି। ଆଉ ଯାହା ହଉ ଠାକୁରଙ୍କ ଦୟାରେ ତାର କିନା ଭଲ ସବୁ ଆଣିକି ପତାକା ଦେଇଛି। ଏତିକି।
ଅନୁଭୂତି ଆପଣଙ୍କର ଗୋଟେ ବହି ହେଇଯିବ।
ମୋର ଆଜିରୁ ମୋ ଜନ୍ମ ହେଲା ଦିନ ମୋ ଦୁଃଖ ସୁଖ ଦୁଃଖ ସୁଖ ସେଗୁଡ଼ା କହିଲା ମାନେ ଗୋଟେ ବହି ହେଇଯିବ। ସେତେ କହିବା ଠିକ୍ ନୁହଁ। ଯାହା ଭଗବାନ ତ ଦୁଃଖ ସୁଖ ଦେଇଛନ୍ତି, ଦୁଃଖ ବି ଦେଇଛନ୍ତି, ସୁଖ ବି ଦେଇଛନ୍ତି, ସବୁ କିଛି ଦେଇଛନ୍ତି।
ନାଇଁ, ସୁଖ ଦୁଃଖ ଭିତରେ ଆପଣ ସବୁ ସହି ଯାଉଛନ୍ତି, ସେ ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି।
ହଁ, ତାଙ୍କରି ଆଶୀର୍ବାଦ ଅଛି ବୋଲି, ଧୈର୍ଯ୍ୟ ଶକ୍ତି ଦେଇଛନ୍ତି ବୋଲି ମୁଁ ସହିଛି।
ପ୍ରକୃତରେ ମା, ଧୈର୍ଯ୍ୟ ପ୍ରଭୁ ଦିଅନ୍ତି।
ସେଇ ଦେଇଛନ୍ତି, ସେଇ ଦେଇଛନ୍ତି, ସେ ଠାକୁର ଦେଇଛନ୍ତି ଧୈର୍ଯ୍ୟ।
ଯେତେବେଳେ ଆପଣ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କୁ ଏମିତି କହୁଛନ୍ତି ଯେ ପ୍ରଭୁ ସବୁ କିଛି ମୋତେ ଦେଇ ଦେଇଛନ୍ତି, ଆଉ ଗୋଟିଏ ଦୁଃଖ କଥା କହିଲେ।
ସିଏ ଯେବେ ବାବା ନ ଦେଇଥାନ୍ତେ, ମୁଁ ଏ ସଂସାର
ଆଉ ମା,
ମୋ ଜୀବନରେ ବହୁତ ଦୁଃଖ, ସେଗୁଡ଼ା କହିନ ପରା କହୁଛୁ ବହି ଗୋଟେ ହବ, ସେଗୁଡ଼ା ମୁଁ କହିବିନି। କିନ୍ତୁ ଠାକୁର ଭଲ ଦୁଃଖ ବି ଦଉଛନ୍ତି, ସୁଖ ବି ଦଉଛନ୍ତି, କିନ୍ତୁ ମୁଁ ଠାକୁରଙ୍କୁ ଡାକୁଛି ସବୁବେଳେ।
ହଉ, ଆଉ କେବେ ଆସିଲେ ସେ ବହିଟାକୁ ନେଇକି ଆସିବେ, ଖୋଲିବେ।
ହଉ ହଉ, ହେଲା।
ବହି ଖୋଲା ହବ ଏଇଠି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ଦେବୀ ମା। ଅନୁଭୂତିର କାର୍ଯ୍ୟକ୍ରମରେ ଭକ୍ତ ଯେତେବେଳେ ଅନୁଭବର କଥାକୁ ରଖିଥାନ୍ତି, ସମସ୍ତେ କୁହନ୍ତି ଆମେ ଏତେ ଅନୁଭବ ପାଇଛୁ। କାରଣ ମହାପ୍ରଭୁ ଅନୁଭବର ଠାକୁର। ଯିଏ ପ୍ରଭୁଙ୍କ ସାଙ୍ଗରେ ସମ୍ପର୍କ ରଖିଥାଏ, ସିଏ ହିଁ ଅନୁଭବ ପାଇଥାଏ। ତାର ଗୋଟିଏ ଗୋଟିଏ ଅନୁଭବ ବହି ହେଇଯାଇଥାଏ। ଯେମିତି ମା ଟିଏ କହିଲେ, ମୋର ଅନୁଭୂତିର ବହି ଅଛି, ବହି ଖୋଲିବି ଦିନେ ନା ଦିନେ। ଅପେକ୍ଷା କରିବା ଆମେ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ତାଙ୍କର। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
କୃଷ୍ଣଚନ୍ଦ୍ର ପଣ୍ଡା, ରାୟଗଡ଼ା ଜିଲ୍ଲା ପଦ୍ମପୁର ଗ୍ରାମରୁ ଆସିଅଛି।
ରାୟଗଡ଼ା ଜିଲ୍ଲା କୃଷ୍ଣଚନ୍ଦ୍ର ପଣ୍ଡା, ପଦ୍ମପୁର। କେତେ ସବୁ ଭଲ ନାଁ ଭିତରେ, ଗାଁ ନାଁ ଭଲ, ନିଜ ନାଁ ଭଲ। ଜଣେ ଭକ୍ତ କହୁଥିଲେ, ମା ଜଣେ କହିଲେ ଏମିତି ଅନୁଭୂତି ତାଙ୍କର ବହି ଗୋଟେ ଅଛି। ଆପଣଙ୍କର ବହି ନା ଖାତା?
ଆମର ତ ସମୁଦ୍ର।
ଏରେ ବାବା, ସମୁଦ୍ର ଭିତରେ ଆପଣ ଅନୁଭୂତି ରଖିଛନ୍ତି। ଅନୁଭୂତ ହଉ ହଉ, ଭଲ ହେଲା, ଆମେ ଖୋଜୁଥିଲୁ ଆପଣଙ୍କୁ। ଗୋଟିଏ ସେ ସମୁଦ୍ର ଭିତରୁ ଗୋଟିଏ ଶାମୁକା ଟିକେ ଆଣନ୍ତୁ ଭକ୍ତଙ୍କ ପାଇଁ। କ'ଣ ଅନୁଭୂତି ହେଲା?
ମୋ ଅନୁଭୂତି କ'ଣ, ମୋର ଭାଇ ଜଣେ ପାରାଲାଇସ୍ ପଡ଼ିଦେଇଥିଲା, ସେ ତାକୁ ପୁରା ଶେଷ ଜୀବନ ଶେଷ ଛାଡ଼ି ଦେଇଥିଲା। କିନ୍ତୁ ତାଙ୍କ ସ୍ତ୍ରୀ କହିଲା, ମୋତେ ଶେଷ ଜୀବନରେ ହେଲେ ଜଗନ୍ନାଥଙ୍କ ପାଖକୁ ନିଅ, ମୁଁ ତାଙ୍କୁ ଦେଖିଗଲେ ମୋ ଜୀବନ ଚାଲିଯାଉ। ସତକୁ ସତ ସେ ସ୍ତ୍ରୀଟା, ଆମର ଭାଇର ସ୍ତ୍ରୀଟା ଆଣିଲା, ତାକୁ ସେ ଟେକି ପାରୁନଥିଲା। ଏଇ ଭକ୍ତମାନେ, ଏଠାର ପ୍ରଶାସନିକ, ଏଠାର ପୋଲିସ, ଏଠାର ପଣ୍ଡା ସମସ୍ତେ ଭୋଇ ନେଇ ତାଙ୍କୁ ଜଗନ୍ନାଥ ପହଞ୍ଚାଇଲେ। ସତକୁ ସତ ସେ ପଡ଼ିବେ କ'ଣ, ସେ କହିଲେ ଶୂନ୍ୟରେ ଉଠିଗଲେ। ଏହା ହେଉଛି ତ ତାଙ୍କ ମହିମା, ଜଗନ୍ନାଥଙ୍କ ମହିମା। ଶେଷରେ ମୋ ସ୍ତ୍ରୀ ମଧ୍ୟ ଜଣେ ପାରାଲିସିସ୍ ପେସେଣ୍ଟ, ତାଙ୍କୁ ଛାଡ଼ିଦେଲେ, ଓଡ଼ିଶା ଡକ୍ଟର ପୁରା ଛାଡ଼ିଦେଲେ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଶେଷ ଅବସ୍ଥାରେ ତାର କ୍ଷୟ ଟିକେ ଥିବାରୁ ସେ ଆଜି ବଞ୍ଚାଇ ଦେଲେ। ସବୁବେଳେ ସେ ଜଗନ୍ନାଥ, ସେ ହେଉଛି ଜଗନ୍ନାଥ।
ପ୍ରକୃତରେ ଆପଣ ଅନୁଭବର ସାଗର ସମୁଦ୍ର ରଖିଛନ୍ତି, ତାହା ହିଁ ସତ୍ୟ। ମାନେ ପ୍ରଭୁଙ୍କୁ ଏଭଳି ଭାବରେ ନିକଟରୁ ପାଇଛନ୍ତି।
ପୁରାପୁରି ନିକଟରୁ ପାଇଛି, ତାଙ୍କ ମହିମା ପୁରାପୁରି ସ୍ୱଚକ୍ଷୁରେ ପାଇଲା ପରି ପାଇଛୁ। ପ୍ରତ୍ୟେକ ବାୟୁ ବିନ୍ଦୁ ସବୁଥିରେ ସିଏ, ତା ବିନା ଆଉ କ'ଣ ଏ ପୃଥିବୀ। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଛାଡ଼ି ଆପଣ ବଞ୍ଚି ପାରିବେନି ଏ ଭାବନା
କେବେ ନାହିଁ। ଜଗନ୍ନାଥକୁ ଛାଡ଼ି କେହି ବଞ୍ଚିନି, ବଞ୍ଚି ପାରିବେନି। ସାରା ବିଶ୍ୱର ସିଏ ହେଉଛି ଶ୍ରେଷ୍ଠ, ସାରା ବିଶ୍ୱର ସବୁ ଧର୍ମର ସିଏ ହେଉଛି ଶ୍ରେଷ୍ଠ।
ଯିଏ କହୁଛନ୍ତି ଜଗନ୍ନାଥଙ୍କୁ ଛାଡ଼ି ଆମେ ବଞ୍ଚି ପାରିବୁ,
ସମ୍ଭବ ସେ ନାସ୍ତିକ, ନାସ୍ତିକ ମାନେ ହିଁ କହିବେ ଜଗନ୍ନାଥକୁ ଛାଡ଼ି ବଞ୍ଚିବ, କିନ୍ତୁ ଆସ୍ତିକ ମାନେ କେବେ ନାହିଁ, କେବେ ବଞ୍ଚି ପାରିବେ ନାହିଁ। ବାୟୁ, କୀଟ ପତଙ୍ଗ ସମସ୍ତେ ତା ବିନା କେବେ ବଞ୍ଚି ପାରିବେ ନାହିଁ। ଏଇଟା ନିରାଟ ସତ୍ୟ।
ଦୃଢ଼ ବିଶ୍ୱାସ ଆପଣଙ୍କର, ଆତ୍ମବିଶ୍ୱାସ ଏଇଭଳି ଭାବରେ ଥାଉ। ଅନ୍ୟମାନଙ୍କୁ କୁହନ୍ତୁ ଯେ ଏମିତି ବିଶ୍ୱାସ ରହିଲେ ଭଗବାନଙ୍କର ସାନ୍ନିଧ୍ୟ ପାଇବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଦୃଢ଼ତାର ସହିତ ସମସ୍ତେ ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ହେଉଛନ୍ତି ପ୍ରକୃତରେ ବିଶ୍ୱାସର ଠାକୁର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କହିବେ?
ମୋର ନମିତା ପାଢ଼ୀ ମୋ ନାଁ। ମୋ ନାଁ ନମିତା ପାଢ଼ୀ, ମୁଁ ରାୟଗଡ଼ାରୁ ଆସିଛି। ରାୟଗଡ଼ା।
ରାୟଗଡ଼ାରୁ। ଭକ୍ତମାନଙ୍କୁ ଟିକେ ଅନାନ୍ତୁ। ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଜାଣିଛନ୍ତି ଇଏ ଅନୁଭୂତି କାର୍ଯ୍ୟକ୍ରମ ନାଇଁ, ଆପଣ କ'ଣ ଅନୁଭବ ରଖିଲେ?
ଅନୁଭବ ମାନେ ମୁଁ ଯେତେବେଳେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଆମର ଅଭିମାନ କରିଛି ନା, ସିଏ ଏତେ ଗହଳିରେ ମୁଁ କେମିତି ଯିବି ପ୍ରଭୁ ବୋଲି ମୋର ଆଖିରୁ ଧାର ଧାର ଲୁହ ବହିଯିବ। କିନ୍ତୁ ମୁଁ ସବୁବେଳେ ଭଗବାନ, ଲୋକ କହନ୍ତି ମୋତେ ଦିଶିଲେନି, ମୁଁ ଦେଖିପାରିଲିନି, ମୁଁ ଦେଖା ଗଲେନି, କିନ୍ତୁ ମୁଁ ଦେଖିଛି ବୋଲେ ସିଏ ଦେଖା ଦିଅନ୍ତି ମୋତେ, ପ୍ରତ୍ୟେକ ସମୟରେ ଦେଖା ଦିଅନ୍ତି। ଏବେ ଯେତେବେଳେ ମୁଁ ପ୍ରୟାଗରାଜ ଗଲି, ମୁଁ ଭଗବାନଙ୍କୁ ଜଣେଇକି ଯାଇଥିଲି, ପ୍ରଭୁ ମୋ ସ୍ୱାମୀର ଆଣ୍ଠୁ ବଥା ବେଶୀ, ସିଏ ଚାଲିପାରିଲେନି। କିନ୍ତୁ ମୁଁ ଭଗବାନଙ୍କୁ ଜଣେଇକି ଯାଇଥିଲି ଯେ ପ୍ରୟାଗରାଜରେ ଏତେ ଚାଲି ପଡ଼ିଲା, କିନ୍ତୁ ମୋ ସ୍ୱାମୀ ଆଗରେ ଆଗରେ ସିଏ ଚାଲିଯାଆନ୍ତି।
କାହିଁକି ନା ମୋତେ ସେଇ ଭଗବାନ ହିଁ ସାହା ହେଇକିରି ମୋତେ ପଠେଇଥିଲେ। ଆଉ ଥରେ ଆସିଲା ବେଳେ ଭଗବାନଙ୍କୁ କହିକି ମୁଁ ଆସିବି ବୋଲି କହିଥିଲି। ମୁଁ ସେଇ ଭଗବାନ ଜଗନ୍ନାଥ ଆମକୁ ମୁଁ ବହୁତ ଧନ୍ୟବାଦ ଦେଲି ଯେ।
ପ୍ରୟାଗରାଜ ଯିବା ପୂର୍ବରୁ ଜଗନ୍ନାଥଙ୍କୁ କହିଥିଲେ, ପ୍ରଭୁ ସ୍ୱାମୀଙ୍କର ତ ଏମିତି ଅବସ୍ଥା, ଚାଲିବାର ଅସମର୍ଥ, ତଥାପି ପ୍ରଭୁଙ୍କର ଦୟା ଅନୁଭବ କଲେ।
ଦୟା ଏତେ ଦୟା ହେଲା ଯେ ବୋଇଲେ ମୁଁ ଆସିକି କହିଲି, ପ୍ରଭୁ ତୋତେ କୋଟି କୋଟି ଧନ୍ୟ, କେତେ ଧନ୍ୟବାଦ ଦେଲେ ବି ତୋତେ କମ୍ ହବ ପ୍ରଭୁ, ବହୁତ କମ୍ ହବ।
ଯେତେବେଳେ ଆପଣ ପ୍ରୟାଗ ଆସନ୍ତୁ ନା, ଆପଣ ପଳାଉଛନ୍ତି, ଘରକୁ ପଳେଇବେ ବୋଧେ, ତରତର ଅଛନ୍ତି, ପ୍ରୟାଗରୁ ଆସିଛନ୍ତି ନା, ଭକ୍ତ ଅନେଇଛନ୍ତି ଆପଣଙ୍କୁ, ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କୁ। ଗୋଟିଏ ଅନୁଭୂତି ଆପଣ କହିଲେ, ପ୍ରୟାଗ ରାଜ କଥା, ସ୍ୱାମୀକି ନେଇକି ଯାଇଥିଲେ, କିନ୍ତୁ ଇଏ ତ ଆଜିର ଅନୁଭୂତି ନୁହେଁ କି ଆଜିର ଜଗନ୍ନାଥଙ୍କ ସହିତ ସମ୍ପର୍କ ନୁହେଁ, କେବେଠୁ ଆପଣଙ୍କର ସମ୍ପର୍କ ଅଛି?
ସମ୍ପର୍କ ବହୁତ ପିଲାରୁ ଆମେ ମୁଁ ଜନ୍ମ, ମୁଁ ଯେତେବେଳେ ଜାଣିଲି ଜ୍ଞାନ ହେଲା ମୋ ମା।
ଆପଣଙ୍କର ଆଉ ଗୋଟେ କହୁନାହାନ୍ତି ଅନୁଭୂତି।
ଅନୁଭୂତି ମାନେ ମୁଁ କାର୍ତ୍ତିକ ମାସରେ ଥରେ ଆସିଥିଲୁ ମୋ ନାନୀକି ଧରିକି। ଆମ ନାନୀ ପଡ଼ିଗଲା, ସେ ପଡ଼ିଗଲା ପରେ ତାକୁ ଲୋକ ଦଳି ଦଳି ପଳେଇଲେ। ପଳେଇଲା ପରେ ମୁଁ ଖାଲି ଭଗବାନଙ୍କୁ ଡାକିଲି, ପ୍ରଭୁ ମୋ ନାନୀ କେମିତି ଆମେ ବଞ୍ଚିବୁ ବୋଲି। ସିଏ ଭଗବାନ ମୋ ନାନୀକି ଭଲକିରି ରଖିଲେ। ମୋ ନାନୀ ସେତେବେଳେ ବହୁତ ସିରିୟସ୍ ହେଇଯାଇଥିଲା। ମୋର ଅନୁଭୂତି ସେଇଟା ହିଁ ଅନୁଭୂତି କାର୍ତ୍ତିକ ମାସରେ।
ଯେତେବେଳେ ବି ଆସିଛନ୍ତି ପ୍ରଭୁଙ୍କ ପାଖରେ ଆପଣଙ୍କ ସୁରକ୍ଷିତ ଦର୍ଶନ କରିଛନ୍ତି, ସୁରକ୍ଷିତ ନିଜେ ରହିଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ କୃପା ରଖିଛନ୍ତି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେଉଁ ଅନୁଭୂତିର କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଭକ୍ତମାନେ ଅନୁଭୂତି କହିବା ପାଇଁ ଯେତେବେଳେ ତାଙ୍କର ପ୍ରବଳ ଆଗ୍ରହ ଥାଏ, ସମସ୍ତେ ସେ ଅନୁଭୂତି ଭିତରେ ପଶିଯାଆନ୍ତି, କିନ୍ତୁ ସେତେବେଳେ ସେ ପ୍ରଭୁଙ୍କୁ ଚିନ୍ତା କରିଥାନ୍ତି, ପ୍ରଭୁଙ୍କର ଚିନ୍ତା ମାନସ ପଟରେ ରଖିଥାନ୍ତି, ପ୍ରଭୁଙ୍କୁ ହୃଦୟରେ ରଖିଥାନ୍ତି। ସେ ହୃଦୟରୁ ଯାହା ଆସିଥାଏ ସେ ହିଁ ତାହା ହିଁ କହିଥାନ୍ତି, କାରଣ ସମସ୍ତେ ଅନୁଭବ କରିଥାନ୍ତି, ଅନୁଭବ କହିବା ପାଇଁ ସମସ୍ତେ ସମର୍ଥ ନଥାନ୍ତି, କିନ୍ତୁ ସେଇମାନେ ସମର୍ଥ ଥାନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ହୃଦୟରେ ରଖିଥାନ୍ତି, ସେମାନେ ସମର୍ଥ ଥାନ୍ତି। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଯେ କି ତାଙ୍କର ଅନୁଭବର କଥା ସେ ନିଶ୍ଚିତ ଆପଣଙ୍କ ପାଇଁ ସେ ରଖିବେ। ଜୟ ଜଗନ୍ନାଥ। ନା କ'ଣ କହିବେ ଆପଣଙ୍କର, ଟିକେ କୁହନ୍ତୁ।
ଅଶ୍ବିନ ରଣା। ଅଶ୍ବିନ ରଣା।
ଅସ୍ମିନ ରଣା, କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ସିଧା ଠିଆ ହୁଏ, ଏମିତି ଆସୁନା, ଏଇଠି ଠିଆ ହୁଅ। ଆମ ଭକ୍ତମାନଙ୍କୁ ଟିକେ ଚାହଁ। ଅନୁଭୂତି କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି? ଇଏ ଅନୁଭୂତି କେମିତି ଜାଣିଲେ?
ଏ ଆମର ଟିଭିରେ ଦେଖି, ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକିରି।
ଆଜି କହୁନାହାନ୍ତି ଆପଣଙ୍କର ଅନୁଭୂତି ଟିକେ କହିବାକୁ ତ ଇଚ୍ଛା ହେଲା।
ଅନୁଭୂତି ତ ବହୁତ ଅଛି ମୋର, କିନ୍ତୁ ମୋର ପ୍ରଥମ ଅନୁଭୂତି ହେଲା ଆମର ବ୍ରହ୍ମପୁର ଓଡ଼ିଶାରେ ହେଇ ମଧ୍ୟ ମୁଁ 17-18 ବର୍ଷ ମୋ ଜନ୍ମ ହେବାର ମୁଁ କେବେ ଆସିନଥିଲି। କିନ୍ତୁ ଦିନେ ପୁରୀ ଜାଣିଥିଲି, କିନ୍ତୁ କେବେ ଆସିନଥିଲି। ତାପରେ ମୋତେ ସ୍ୱପ୍ନ ଜଗନ୍ନାଥ ହେଲେ, କୃଷ୍ଣଙ୍କ ରୂପରେ ଜଗନ୍ନାଥ ସ୍ୱପ୍ନ ହେଲେ। ସେତେବେଳକୁ ଆମର ଜଗନ୍ନାଥ ଜ୍ୱରରେ ଅଛନ୍ତି, ମାନେ କ'ଣ ଯେ ଅନଶନ ଘରେ ପଡ଼ିଛନ୍ତି। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦ ହେଲା, ସେ ଆମ ଦାଦା ହଠାତ୍ ରାତିରେ କଥା ହେଲୁ, ସକାଳେ ମୁଁ ଆସି ପହଞ୍ଚିଲି। ସେଇଠୁ ଆସୁଛି, ବର୍ଷକୁ ମୁଁ ଦୁଇଥର ଆସୁଛି। ଏ ଗୋଟେ ମୋର ଅନୁଭୂତି ଜଗନ୍ନାଥ।
ଦର୍ଶନ ଆରମ୍ଭ କରିଛନ୍ତି ଅଣସର ସମୟରୁ, ଯେତେବେଳେ କି ଜଗନ୍ନାଥ ଦର୍ଶନ ଦିଅନ୍ତି ନାହିଁ, ସେଇଠୁ ଦର୍ଶନ ଆପଣ ଆରମ୍ଭ କରିଛନ୍ତି ଯେତେବେଳେ, ବର୍ତ୍ତମାନ ସୁଦ୍ଧା ବି ଆପଣ ଆସୁଛନ୍ତି ଦର୍ଶନ କରିବାକୁ।
ଆଜ୍ଞା ହଁ, ବର୍ଷକୁ ଦୁଇଥର ତିନିଥର ଆସୁଛି।
ଏ ଦର୍ଶନ କଥା କହିଲେ, ଦର୍ଶନରୁ କେବେ ମହାପ୍ରଭୁ ବଞ୍ଚିତ କରିନାହାନ୍ତି। ଯେବେ ଆସିଛନ୍ତି ଦର୍ଶନ କରିଛନ୍ତି। ଦର୍ଶନ କଲା ପରେ କେମିତି ଲାଗେ ଆପଣଙ୍କୁ?
ଆଜ୍ଞା, ବହୁତ ତ ଅନୁଭୂତି ଅଛି। ଏବେ ଗଲା ବର୍ଷ ଆମର ପରିବାରକୁ ଧରି ସାଥିରେ ମୁଁ ଆସିଥିଲି। ଆମର ବଡ଼ ଜୁଇଁ ଏ ମନ୍ଦିର ଭିତରେ ହଜିଗଲେ। ସେତେବେଳେ ଆମର ଇଏ ସାଣ ମେଲା ଚାଲିଥାଏ। ସାଣ ମେଲାରେ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରିପାରିଲିନି, କିନ୍ତୁ ଜଗନ୍ନାଥଙ୍କୁ କହିଗଲି, ଯଦି ମୁଁ ଆମର ଜୁଇଁ ମୋତେ ମିଳିଯିବେ ତାହେଲେ ମୁଁ ଆଉ ଥରେ ଆସିବି, ଆପଣ ସାଣ ମେଲା ଖୋଲା ଥିବ। ଠିକ୍ ଆମର ମନ୍ଦିର ଭିତରେ ମୁଁ ପାଇଗଲି, ଆଉ ଥରେ ସାଣ ମେଲା ଦର୍ଶନ କରିକି ଗଲି। ଏଇଟା ଗଲା ବର୍ଷର କଥା।
ସାହାଣ ମେଳା ଦର୍ଶନରେ ଆପଣ କ'ଣ ଅନୁଭବ କରନ୍ତି?
ଓହ, ସେ କଥା କହିହେବନି। ମନ ମୋର ଗୋଟେ ସାଙ୍ଗ ଆସିଛି ମଧ୍ୟ, ତାର ମୋର ମନ ହେଲେ କାଲି ରାତ୍ର 10ଟା ବେଳେ କଥା ହେଲୁ, ଏଠି 4ଟା ରାତିରୁ ବାହାରି ପଳେଇ ଆସିଲୁ।
ସେ ତ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି, ନିଶ୍ଚିତ ଭାବରେ ସେ ଆଶୀର୍ବାଦ ପାଇଁ ଆପଣ ଆସିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ କୃପା ଆଶୀର୍ବାଦକୁ ଅପେକ୍ଷା କରିଛନ୍ତି। ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ସାର୍ ଆପଣଙ୍କର।
ମୋ ନାଁ ଅଶୋକ କୁମାର ମହାନ୍ତି, ମୁଁ ରାଉରକେଲାରୁ ଆସିଛି।
ଆଜି ଆସି ପହଞ୍ଚିଗଲେ ରାଉରକେଲାରୁ?
ଆଜ୍ଞା, ଗତକାଲି ରାତିରେ ଆସି ପହଞ୍ଚିଲେଣି। ଗତକାଲି ରାତିରେ ଆସି ପହଞ୍ଚିଲେ, ଲଜରେ ରହିଛି ଆଉ।
ପୁରୀ ଆସି ରହିକି ଦର୍ଶନ କରି କେତେ ଦିନ ରୁହନ୍ତି ପୁରୀରେ?
ପୁରୀରେ ଆମେ 2 ଦିନ ପାଇଁ ଆସୁ, 2-3 ଦିନ ରହିବୁ ବୋଲି ଚିନ୍ତା କରି ଆସିଛୁ, ପ୍ରଭୁଙ୍କ ଦୟା।
2 ଦିନ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବେ, ପୁଣି କର୍ମସ୍ଥାନକୁ ଫେରିଯିବେ।
ଆଜ୍ଞା।
ତା ଭିତରେ କହୁଛନ୍ତି ପ୍ରଭୁ ଯଦି ଛାଡ଼ିବେ ଯିବେ।
ଆଜ୍ଞା ଆଜ୍ଞା।
ପ୍ରଭୁକୁ ଏମିତି ଭକ୍ତଙ୍କୁ ରୋକିଦିଅନ୍ତି?
ଆଜ୍ଞା।
ସେମିତି ଆପଣଙ୍କ ପାଖରେ ଘଟିଛି କି? ଅନୁଭୂତି କ'ଣ ଗୋଟେ କହିଲେ, କ'ଣ ଅନୁଭୂତି?
ହଁ, ମୁଁ 2006 କଥା କହୁଛି। ମୋ ଭାଇ ସେତେବେଳେ ଚାକିରି ପାଉନଥିଲା, ବହୁତ ମାନସିକ ଚିନ୍ତାରେ ଥିଲା। ଆମେ ତିନି ଭାଇ, ସାନ ଭାଇଟି ଚାକିରି କରିଯାଇଥିଲା, ଯାହାଦ୍ୱାରା ମଝିଆ ଭାଇଟି ଚାକିରି କରିପାରୁନଥିଲା। ମନ ଭିତରେ ବହୁତ ଅଶାନ୍ତିରେ ଥିଲା, ସବୁବେଳେ ଚିନ୍ତା କରୁଥିଲା। ଆଉ ଯେଉଁ ପରୀକ୍ଷାକୁ ଯାଏ ସେ ସଦାବେଳେ କହେ ମୋର ଭଲ ହେଉଛି, କିନ୍ତୁ ତାର ପରୀକ୍ଷାଟି ଯେତେବେଳେ ରେଜଲ୍ଟ ଆସେ ଭଲ ହୁଏନି। ଆଉ ଭଗବାନଙ୍କ ଦୟାରୁ ତାର ତାପରେ ପରୀକ୍ଷା ଯେଉଁ ପଡ଼ିଲା, ପୁରୀରେ ହିଁ ତାର ସେଣ୍ଟରଟା ପଡ଼ିଲା, ସଦର୍ଣ୍ଣ ରେଲୱେରେ। ତ ସେଠିକି ଆସି ଯେତେବେଳେ ସେ ପରୀକ୍ଷା ଦେବାକୁ ଆସିଲା, ମୁଁ ତାକୁ କହିଥିଲି ତୁ ଆଗେ ଯିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ, ଆଉ ଦର୍ଶନ କରିକି ସେଣ୍ଟରକୁ ଯିବୁ, ସେଠି ଯାଇକି ପରୀକ୍ଷା ଦେବୁ। ସେ କହିଲା ହଉ ଠିକ୍ ଅଛି ଭାଇ। ଆଉ ସେ ସେଦିନ ଆସିଲା ଆଉ ଦର୍ଶନ କରିକିରି ଠାକୁରଙ୍କ ପାଖକୁ, ଠାକୁରଙ୍କ ଦର୍ଶନ କରିକି ଯାଇକିରି ପରୀକ୍ଷା ଦେଲା। ପରୀକ୍ଷା ଯେତେବେଳେ ଦେଲା, ଦେଇକି ସାରିକି ଯେତେବେଳେ ମୁଁ ତାକୁ ପୁଣି ଫୋନ୍ କଲି ସରିଲା ପରେ, ମୁଁ କହିଲି ଆରେ ମନୁ, ପରୀକ୍ଷା କେମିତି ହେଲା? ନା ଭାଇ, ପରୀକ୍ଷା ଭଲ ହେଇନି। ସବୁବେଳେ ଭଲ କହେ, କିନ୍ତୁ ସେଇଥର କହିଥିଲା ଭଲ ହେଇନି। ମୁଁ କହିଲି କାହିଁକି? ନା 2 ଘଣ୍ଟାର ପରୀକ୍ଷା ଥିଲା, କିନ୍ତୁ ତା ପୂର୍ବରୁ ଦେଢ଼ ଘଣ୍ଟା ବେଳକୁ ସେମାନେ କହିଲେ ନୋଟିସ୍ ବାହାରିଥିଲା, ଆପଣ ପଢ଼ିନାହାନ୍ତି କି? ଦେଢ଼ ଘଣ୍ଟା ଏଥର ପିରିୟଡ଼ ଥିଲା। ସେତିକି କହିଲା, ଆମେ ଭୁଲିଗଲୁ, ଖରାପ ହେଇଛି, ପରୀକ୍ଷା ସରିଗଲା, ଭୁଲିଗଲୁ। କିନ୍ତୁ ଭଗବାନଙ୍କ ଦୟା କୃପା, ଆଜି ସେଇ ପରୀକ୍ଷା ସେ ପାଇକି ଆଜି ମଣିଷ ହେଇକି ଛିଡ଼ା ହେଇଛି।
ସୁନ୍ଦର ଅନୁଭୂତିଟିଏ ଭାଇ ପାଇଁ ଆପଣ କହିଛନ୍ତି। ଭାଇ ଭାଇର ସମ୍ପର୍କ, ଭାଇ ଭାଇର ଯେଉଁ ଆତ୍ମୀୟତା, ସିଏ ଚାକିରି ପାଇଲା, କିନ୍ତୁ ଆପଣ ପ୍ରଭୁଙ୍କ ଅନ୍ତର ଭିତରେ ଅନେକ ଡାକୁଛନ୍ତି, ପ୍ରଭୁ ତା ଚାକିରି କରିଦିଅ। ଇଏ ହେଉଛି ଏକତାର, ସ୍ନେହର, ମମତାର ସଂସାର ଭିତରେ ରହିଛି। ଆପଣ ସେ କର୍ତ୍ତବ୍ୟ କରିଛନ୍ତି। କିନ୍ତୁ ବଡ଼ କଥା ହେଲା, ଯେଉଁ ଭାଇ କହୁଥିଲା ସବୁବେଳେ ଭଲ ହେଉଛି, ସେ ପାଉନଥିଲା, ଯେଉଁଦିନ କହିଛି ମୋର ପରୀକ୍ଷା ଭଲ ହେଇନି, ସେତେବେଳେ ପାଇଛି।
ପ୍ରଭୁ ସବୁ ଜିନିଷକୁ ଓଲଟେଇ ଦେଇପାରନ୍ତି। ପ୍ରଭୁଙ୍କ ପାଖରେ ସେ ଶକ୍ତି ଅଛି। ତାଙ୍କୁ ଆମେ ଭରସା କରିବା ଦରକାର, ତାଙ୍କୁ ବିଶ୍ୱାସ କରିବା ଦରକାର।
ପ୍ରକୃତରେ ଆମେ ଯେଉଁ ପାଉନେ କି ଆମର ଅଭାବ ରହୁଛି, ଆମ ଦୁଃଖ ରହୁଛି, ଆମର ବିଶ୍ୱାସ କମିଯାଉଛି, ଆମର ଆତ୍ମୀୟତା କମିଯାଉଛି।
ଆଜ୍ଞା, ଆମେ ତାଙ୍କ ଉପରେ ଯଦି ଭରସା କରିବା, ତାଙ୍କ ଉପରେ ବିଶ୍ୱାସ କରିବା, ଆମ ସେ ଶକ୍ତି ବଢ଼ିବ।
ହଉ, ଆପଣ ନିଜେ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି, ତେଣୁ ଧନ୍ୟବାଦ ଦେବି ସେ ଭରସା ବିଶ୍ୱାସକୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନେ ଯେତେବେଳେ କୁହନ୍ତି ଭରସା ବିଶ୍ୱାସର କଥା, ତାହା ହିଁ ସତ୍ୟ। ମନ ଭିତରେ ଭରସା, ମନ ଭିତରେ ବିଶ୍ୱାସ ଦୃଢ଼ ହୋଇଗଲେ ଅସମ୍ଭବ ସମ୍ଭବ। ଯେମିତି ଭକ୍ତ କହିଲେ, ଚାକିରି କଥା କହୁଥିଲେ, ଏମିତି ଅନେକ କ୍ଷେତ୍ରରେ ଅନେକ ସ୍ଥାନରେ ମହାପ୍ରଭୁଙ୍କର ଅଲୌକିକ ଶକ୍ତିକି ସାଧାରଣ ଭକ୍ତଟିଏ ଅନୁଭବ କରେ, ଯାହା ମୋ ପାଇଁ ନଥିଲା ତାହା ମୋତେ ପ୍ରଭୁ ଦେଇଛନ୍ତି। ଇଏ ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ଇଏ ହେଉଛି ପ୍ରଭୁଙ୍କର କୃପା, ଇଏ ହେଉଛି ପ୍ରଭୁଙ୍କର ଲୀଳା। ଅନୁଭୂତି କାର୍ଯ୍ୟକ୍ରମ ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ରହିଛି। କାର୍ଯ୍ୟକ୍ରମ ସୂଚନା ଯିବା, କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ବ୍ରାହ୍ମ ମୁହୂର୍ତ୍ତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ଘଟିଯାଇଛି ଶ୍ରୀମନ୍ଦିରରେ ପ୍ରଭୁଙ୍କର, ତା ମଧ୍ୟ ଆପଣ ଦର୍ଶନ କରିବାର ଏବଂ ଅବଗତ ହେବାର ସୁଯୋଗ ପାଇବେ। ତେବେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି ଜୟ ଶ୍ରୀ ଜଗନ୍ନାଥ କହିବା। ସବୁବେଳେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ସଦାବେଳେ ପ୍ରଭୁଙ୍କୁ ଡାକୁଥାନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରେ କୁହନ୍ତୁ, ପ୍ରଭୁ ହିଁ